ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ସୁନ୍ଦର ଦେଖାଯାଉଛି। ଆରି ମଝିରେ ବସିଯିବ ନା, ଗୋଟେ ଫଟୋ ଉଠେଇବ, ବଢ଼ିଆ ଲାଗିବ। ତା ପାଣି ଦଉଛି। ତାতে ଆମ ମଟର ପାଇପ୍ ପକେଇ ଦେଇଥାନ୍ତ। ପାଇପ୍ ଜଏଣ୍ଟ କରି ଆମ ଏଇ ଜଏଣ୍ଟ କରିଦେଇଥିଲେ ସବୁ ସରନ୍ତା।
ପାଇପ୍ ଆଉ ଗୋଟେ ନ ଆଣିବାକୁ ହବ।
ଖାନା ବା ବାଟୁଳି ଖଟା ଧରିକି ବଇଛନ୍ତି, ମାଙ୍କଡ଼କୁ ମାରୁଛ।
ଉଡ଼େଇବା କଥା ମାରିବେ।
ହେ ଦେଖିକି ଧରି ପଳଉଛନ୍ତି ନା। ଇଏ କି ଗଛ ବେ? ମୂଳା ଫୁଲ ହୁଏ।
ମୂଳା ଖାଉନି।
କାଇଁ ମୂଳା ଖାଇବି?
ମୂଳା ସେଇଠି ଦେଖୁନୁ, ଭଲ ମୂଳା ଅଛି।
ବା ସରିଗଲା। ହଁ, ଆମେ ଚାଲିଲୁ ଘରକୁ। କ'ଣ କହିଲୁ ଏ? କରିବୁ କୋଉଠି ହେଇଛି? କଣ୍ଟିଆରେ? ହୁଁ। ହଁ।
ହେଲା।
ଖରା କାଟିଲାଣି ନା, ଝାଳ ବାହାରିଗଲାଣି ଖରାକୁ ଆଇଲା। ଏଠି ଆମର ଦେଖନ୍ତୁ ଶାଗ ପଡ଼ିଛି। ଇଏ କ'ଣ ପଡ଼ିଛି ସବୁ? ଲେଉଟିଆ, ଖଡ଼ା ସବୁ ପଡ଼ିଛି। ଏବେ ଗଛ ଛୋଟ ଛୋଟ ହେଲାଣି। ଆଉ ଦେଖନ୍ତୁ ଆମ ଗଛରେ କେତେ ଆମ୍ବ ବଉଳ ହେଇଛି। ବଉଳ ହେଇଛି, ଦେଖିଲା ଫଳିବାର ନାହିଁ। ପୁଣି ଯାଉଛ ବିଲରେ ବସିବ ନା କ'ଣ? ଏ ମାଙ୍କଡ଼ ହଇରାଣ କରୁଛନ୍ତି ବୋଲି ସବୁ ବିଲରେ ବସୁଛନ୍ତି। କେତେ ଆମ୍ବ ବଉଳ ହେଇଛି ଲୋ! ଇଏ କେଉଁ ଦିନ ଆମ୍ବ ହବ କେଜାଣି? ଏ ପ୍ରଥମ ଆମ୍ବ ନା ଆଗରୁ ହେଇଥିଲା ଆର ବର୍ଷ? ଖଟା ନା? ଆରେ ଖରା କାଟୁଛି। ଆମ ଗଛରେ ସବୁ ନଡ଼ିଆ ହେଇଛି। ଇଚ୍ଛା ହେଉଛି ପଇଡ଼ କରି ଖାଇବାକୁ, କିନ୍ତୁ ଏତେ ଏତେ ବଡ଼ ମାନେ କାଟିବା ପାଇଁ ଆମ ପାଖରେ ନଗି ନାହିଁ ନା କିଛି ଆସେସରିଜ୍ ନାହିଁ ଯେ ଏତେ ବଡ଼ ବଡ଼ ଆମ ପାଖରେ ଯେ ଆମେ ତାକୁ ଆଣି ଖାଇବୁ। ଧନିଆ ଫୁଲ ଦେହରେ ପଶିଥିଲି, ଫୁଲ ଲାଗିଯାଇଛି। ଯାଉଛି ଖାଇବା, ଭୋକ କଲାଣି, ଖାଇନି। ସୁଜି ଆଜି ଶୋଉନି ବେ। ତା ଗୋଡ଼ କାଳେ କିଏ ନାହିଁ, ତା ଗୋଡ଼ କାକା ଖୋଲିଛନ୍ତି ତ। ବେଶ କ'ଣ ବେ? ନା, ଆଜି ଉପାସ।
କାଲି ଖାଇଦେଇଛି ଯୋଉ କଣ ଗୁପଚୁପ ଖାଇକିନି ଝାଡ଼ା ହଉଚିନି ବାରି।
ଗୁପଚୁପ। ଖାଇହେଲୁ?
ମୋ ବୋଉ ଖାଇଥିଲା, ଖାଇନି। ମୋ ବୋଉ ଖାଇକି ଛାଡ଼ି ଗଲାଣି। ଖାଇବୁ ଆସ, ସେଇଠି ଖାଇବୁ।
ମିତା କାକି ଡାକୁଥିଲେ ଖାଇବାକୁ। ଖାଇବ ଏବେ? ହଏ କାକି, ଖାଇବ ଏବେ? ଖାଇବୁ। ଆମର ଆଜି ଖାଇବାକୁ କ'ଣ ହେଇଯିବେ? ଭାତ, ସୋୟାବିନ୍ ତରକାରୀ, କୋବି ଭଜା, ଶିମ ଭଜା, ବଢ଼ି ଚୁରା, ଖଟା। ଆକ୍ଚୁଆଲି ଡାଲି, କିନ୍ତୁ ଡାଲିରେ ଦେଖ ହଳଦୀ କ'ଣ ଇଏ ପଡ଼ିଛି, କଦଳୀ ପଡ଼ିଛି ବୋଲି କେମିତି ହେଇଯାଇଛି। କଦଳୀ ପଡ଼ି ବଦଳି ଯାଇଛି ଡାଲି କଲର୍ ଆମର। ଆସୁନା କାକି, ଆଉ ଗାଧେଇଲେଣି, ଆସୁନା, ଏଇଠି ବାଢ଼ି ଦେଇକି ଖାଇବ। ଆସିବେ ଏବେ। ତା ବୋଉ ଫଳ ଖାଇ ଦେଇଛି, ତା ପାଇଁ ଆଳୁ ରଖିଛି। ତା ବୋଉ ଝୋଳ ଖାଇ ଦେଇ ତା ପାଇଁ ଫଳ ରଖିଛି, ଆଳୁ।
ସେ ଖାଇବନି ଆଳୁ ତ, ଡାଇବେଟିସ୍ ଆଉ। ଆଳୁ ବି ପଡ଼ିବା କଥା ନୁହଁ। କାଲି କିଏ ଜିତିଲା?
ଓ ଖାଇବାରେ ତୁଇ ଗାଲା ସମସ୍ତଙ୍କ ପଛରେ ଖାଇଲା।
ଦାନ୍ତ କିଲେ କିଲେ ପାଟିରୁ ବାହାରି ଯାଉଛି।
ହଁ, ସେ ଘୁଷୁରୁଛି।
ମୁଁ ଦେଖିକି ଧରିଛି ଘୁଷୁଛି ବୋଲି।
ନାଇଁ, ତମେ ଚପଲ ହିଲ୍ ପିନ୍ଧିଲେ ଠିକ ହେଇଯିବ। ସବୁ ଆମର ଏମିତିଆ ଡ୍ରେସ୍ ଆଉ ଦିଟା ତିନିଟା ମଗା ହବ, ଆମେ ପିନ୍ଧିବୁ।
ପାର୍କ ଏ ଆମ ଗ୍ୟାଙ୍ଗ ଡ୍ରେସ୍।
ଇଏ ଆମ ଗ୍ୟାଙ୍ଗର ଡ୍ରେସ୍। ଏଇଟା ଆମର ଆକ୍ଚୁଆଲି ଡ୍ରେସ୍ କୋଡ୍। ଆମେ ମାନେ ପିନ୍ଧିନୁ, ପୁଣି ନେକ୍ସଟ କେବେ ପିନ୍ଧିବୁ, ସମସ୍ତେ ସାଙ୍ଗ ହେଇକି ପିନ୍ଧିବୁ ନା।
ୟେସ୍।
ହଁ, ତୁ ବୋଲି ସମସ୍ତେ ଜାଣିଛନ୍ତି। ପୁଣି ଚୁଟା ଖୋଲିଦେଲୁ ରଙ୍ଗ ଦେଖେଇକି। ଆମେ ଆଜି ଯାଉଛୁ ପୁଣି। ଆମର ତ କିଛି କାମ ନାହିଁ, ସବୁଦିନ ଖାଲି ନଈକି ବୁଲିବାକୁ ଯାଉଛୁ। କାଲି ଯାଇଥିଲୁ, ପୁଣି ଆଜି। ନାଇଁ, କାଲି ଆକ୍ଚୁଆଲି ଆମେ ନଈକି ଯାଇନଥିଲୁ, କାରଣ ନଈରେ ପାଣି ଥିଲା ବୋଲି ଯାଇନଥିଲୁ। ଆଜି କିନ୍ତୁ ନଈକି ଯିବୁ। ଓ, ଏମିତି ଖାଇକି ମାଙ୍କଡ଼ ଗୁରା ଗଦା କରିଛନ୍ତି। ବାସି ଫଟୋ ଯୋଉ ପାଚିଗଲା ନା, ପାଚିଲା ହୁଏ হবে।
ଆଚାର କଲେ ନେଇ ହୁଅନ୍ତା।
ହୁଁ। ବୁଢୀ ବୁଢୀ କଣ କହୁଛୁ ଏବେ? ଠିକ ଅଛି, ସେମ୍ ସେମ୍ ପିନ୍ଧିକି ଆଇଛନ୍ତି।
ସିଏ ଯେ କେତେ ବଡ କପ୍ ନେଇଛି ନା, କହିଲୁ, ସିଏ କେତେ ବଡ କପ୍ ନେଇଛି।
ଦେଖନ୍ତୁ, ଆମ ନଈ ପଠା କେତେ ସୁନ୍ଦର ଦେଖାଯାଉଛି। ଆମେ ଯେତେ ଥର ଆଉଛୁ, ନଈ ପଠାରେ କିଛି ନୂଆ ନୂଆ ଜିନିଷ ମାନେ ହଁ।
ସେ ରୋଡରେ ଫଟୋ ଉଠେଇଲେ ବଢିଆ ଆସେ। ସୋରିଷ ଫୁଲ ପାଖରେ ଫଟୋ ଉଠେ।
ସୋରିଷ ଫୁଲ ଗଛ ଗୁରା ହେଇଯାଇଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମାନେ କୋଉ ଯେବେ ବି ଆସିବୁ, କିଛି କିଛି ନୂଆ ନୂଆ ଦୃଶ୍ୟ। ସେଥିପାଇଁ ଆମେ ଡେଲି ଡେଲି ନଈକି ଆସୁ। ସବୁବେଳେ ତ ଆଉଛୁ, ଆପଣମାନେ ଦେଖୁଥିବେ, ଡେଲି ଆସୁଛୁ। କେଡେ କେଡେ ହେଇଛି ନା?
ତା ଭିତରେ ଗୋଟେ ବଡ ନାଉ ଅଛି।
ବଡ଼ ନାଉ, ଗୋଲ ନାଉ ବି ହେଇଛି, ଯୋଉ ଲମ୍ବା ଲାଉ ବି ହେଇଛି ନା।
ହେଇ, ସେଇଟା ସୋରିଷ କିଆରେ ଭଲ ହବ ସେଇ।
କୋଉ ସୋରିଷ?
ସେଇ ଯୋଉ ବିଲ ପାଗ ଆଉ ସେଠି।
କେଡ଼େ ସୁନ୍ଦର ଦେଖାଯାଉଛି ଓ ସିଆଡ଼େ।
ହଁ, ସେଇଠି ଯେ ତୁ ଦେଲେ ହବ, ଏଠି ହବନି। ଛୋଟିଆଟା।
ଦେଖନ୍ତୁ, କେତେ ସୁନ୍ଦର ଲାଗିଛି ଲାଉ ପୁରା କେତେ ହେଇଛି। ସେପଟ ଲାଗି ବହୁତ ସାରା ହେଇଛି। ଆ ଭିତରେ ଗୋଟେ କେଡ ବଡ଼ ଲାଉ ମିତା ଦେଖିବେ।
ମୁଁ ଦେଖିଛି, ତୁ ଦେଖେ।
ନା, ଏଉଠୁ ଏ ଯାଏଁ ଅଣ୍ଟା ଯାଇକି ମୋର ହବ। କେଡ ଲାଉ, କଖାରୁ, ଇଏ ଆଳୁ। ଇଏ ଆସିଗଲା ସୋରିଷ ଫୁଲ ଗଛ। ଚାଲ ବାଟେ। ଇସ୍, କେତେ ସୁନ୍ଦର ଦେଖାଯାଉଛି।
ଚାଲ, ଫଟାଫଟ ଚାଲ, ଫଟାଫଟ।
ଏଠି ମକା ଲାଗିଛି। ଦେଖନ୍ତୁ, ନଈର ଦୃଶ୍ୟ କେତେ ସୁନ୍ଦର। ଆଉ ଏପଟେ ସବୁ ଝୁଡ଼ଙ୍ଗ ହରିକା ଲାଗିଛି, ହେଇଗଲାଣି। ଏଠି ଆମର କୋଳଥ ଖାଲି ପଡ଼ିଛି, କୋଳଥ ଶୁଖିଗଲାଣି ଯେ। ଇସ୍। ଦି ଜଣ ଆଜି ସେମ୍ ସେମ୍ ପିନ୍ଧି ଦେଇଛନ୍ତି। ଆମ ସମସ୍ତଙ୍କର ଏଇଟା ଡ୍ରେସ୍ କୋଡ଼୍। ଆମ ସମସ୍ତଙ୍କର ଏମିତି ଗୋଟେ ଗୋଟେ ଅଛି। ଆମେ ଗୋଟେ ଦିନ କେବେ ପିନ୍ଧିବୁ ସମସ୍ତେ ଏମିତି।
ଯୋଉ କହିବ ଗାଇଜ୍, ହ୍ୟାଲୋ ଗାଇଜ୍।
ଦେଖନ୍ତୁ, ସୂର୍ଯ୍ୟ କେଡ଼େ ସୁନ୍ଦର ଲାଗୁଛନ୍ତି।
ଜାଣିପାରୁଛ, ମୁଁ ଫ୍ୟାନ୍।
ମଲା, ଟୁଇଁ ମରିଗଲା। ଟୁଇଁ କେମିତି ହଉଛି।
ମନେ ରଖିଛୁ ଫ୍ୟାନ୍ ମାନେ ଖରା ଦିନେ ମତେ ଚଲାଅ, ଏଇନା ମତେ ପଚାରୁନ। ଓ ଏସି ଫେସି କି ପଚାର ନା, ଏସି ବି ଆଉ ବାଘ ଗୋଟା ମୁଁ ହଉଛି ବାଘ, ବାଘ, ଟାଇଗର। ଇଆଡ଼େ।
ଚାଲ ଚାଲ।
ଫଟୋ ଉଠେଇବନି? ଆସୁନା, ଆଗେ ଉଠେଇ ଆସିବା, ତାପରେ ରାତି ହେଇଯିବ ଆଇଲା ବେଳକୁ।
ଖାଲି ଇନଷ୍ଟା ଭିଡ଼ିଓ ଚାଲିଛି ଏମାନଙ୍କର।
ବାପାଲା, ଆମର ଆଉ ଗୋଟେ ପିଲା, ତା ଦେହ ଭଲ ନାହିଁ, ସେଥିପାଇଁ ସେ ସଜ ବି ହେଲାନି, ଆଇଛି। ଆଉ ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ସମୟ ବଢ଼ିଆ ଲାଗୁଛି, ପୁରା ଗୋଲ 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 ଗୋଲ। ଓହୋ, ସବୁବେଳେ କିଛି ନା ଯାହା ହଉ ଆମେ ଟିକେ ନଈକି ଆସୁ ବୁଲିବା ପାଇଁ, କାହିଁକିନା ନଈକି ଯେବେ ବି ଆସ ସବୁବେଳେ ନୂଆ ନୂଆ ଲୁକ୍ ନଈର। ମାନେ ନଈ ଦେଖନ୍ତୁ, ଆମର ପାଣି ବି ବଢ଼ିଯାଇଛି ଆଉ ଏମିତି ହେଇଛି ସବୁ। ଆମ ଏଠି ଡୋରା ବଢ଼ିଆ ସେ ବନେଇଛି ନା? ୱାଓ, କ'ଣ ହେଇଛି! ହଁ, ଦେଖ, ଛୁଆ ହେଲେ ବି କ'ଣ ହେଲା, ମସ୍ତ ବନଉଛନ୍ତି। ଠାକୁର ହେଇଛନ୍ତି। ଇସ୍, ସନ୍ଧ୍ୟା ଯେହେତୁ ହେଇଗଲାଣି, ଆମେ ଏବେ ସମସ୍ତେ ଚାଲିଲୁ ଆମ ଘରକୁ। ବାପାରେ, ଛୁଆ କେଡ଼େ କେଡ଼େ କପ୍ ନେଇକି ଯାଉଛନ୍ତି। ହେ ଭଗବାନ! ଆମର ଏଇଠି ନଈ ପଠାରେ ଖେଳ ହଉଥିଲା। ହଁ, ଟୁଇଁ ଖେଳିଥିଲେ ଆଠୁ ଗୋଟେ ବଡ଼ ପ୍ରାଇଜ୍ ନେଇଥାନ୍ତା। ଦୌଡ଼, ଦେଖିବା କିଏ ଜିତୁଛ। ଦୌଡ଼।
ଛୁଆ ଦୌଡ଼ି ପାରିବୁନି।
ଏଇ କଇଁଆ କଇଁ, ମିତା, ଟୁଇଁ, ଦୌଡ଼। ଦୌଡ଼, ଦେଖିବା କିଏ ଫାଷ୍ଟ ହଉଛି। ତୁ ଚୁଟିଟା ଖୋଲୁଛୁ କାହିଁ ସନ୍ଧ୍ୟାବେଳେ? ଦେଖନ୍ତୁ କେତେ ଆମ୍ବ ବଉଳ ହେଇଛି ଲୋ, କି ସୁନ୍ଦର ଦେଖା, ମାନେ ପତ୍ର ବି ଦେଖାଯାଉନି। ଦିନରେ କୋଉଠି ଏପଟେ ଯାଇଥିଲି ଯେ, କିନ୍ତୁ ମନେ ନଥିଲା ଭଡ଼ୁଆ ବନେଇବାକୁ। ମାନେ ଏମିତି ଆମ୍ବ ବଉଳ ହେଇଛି, ପତ୍ର ବି ଲୁଚି ଯାଇଛି ଦେଖନ୍ତୁ। ହଁ, ଦୌଡ଼ିକି। ଟେକିଦେ।